ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଟ୍ୟୁବକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା, ଯାହାକି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଗାଇଡ଼ଲାଇନ୍ସ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣଙ୍କର ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯାଉଛି। ତ ସେହି କାର୍ଯ୍ୟକ୍ରମରେ ଆପଣମାନଙ୍କର ଭୂମିକା କ'ଣ ରହିବ, ଆପଣମାନେ ବିଦ୍ୟାଳୟରେ କିଭଳି ଭାବରେ ସାଜସଜା କରିବେ, କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି, ଚାଲନ୍ତୁ ଆମେ ଦେଖିବା। ତ ଡିଟେଲ୍ସ ଆପଣମାନେ ଦେଖନ୍ତୁ ଯେ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକରେ ଉପସ୍ଥିତ କିଛି ଅଭିଭାବକମାନଙ୍କୁ ସେମାନଙ୍କର ପିଲାଦିନ ପାଠପଢ଼ା ସମ୍ବନ୍ଧରେ ଅନୁଭୂତି, ଗଳ୍ପ, ନାନାବାୟା ଗୀତ ଗାଇବା ପାଇଁ ଉତ୍ସାହିତ କରିବା ସହ ଆବଶ୍ୟକ ବ୍ୟବସ୍ଥା କରିବେ। ତାପରେ ବୈଠକ ଶେଷ ପରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ବଡ଼ ଶ୍ରେଣୀର ପିଲାମାନଙ୍କ ସହିତ ପରିଚିତ କରାଇବେ ଏବଂ ବିଦ୍ୟାଳୟରେ ଭୌତିକ ପରିବେଶ ଯେପରି ଶ୍ରେଣୀଗୃହ, ଶିକ୍ଷଣ ସାମଗ୍ରୀ, କାର୍ଯ୍ୟାଳୟ, ରୋଷେଇ ଘର, ପାଣିକଳ, ବଗିଚା, ଖେଳ ପଡ଼ିଆ, ପାଣି ପିଇବା ସ୍ଥାନ, ଶୌଚାଳୟ ଇତ୍ୟାଦି ପିଲାମାନଙ୍କୁ ଦେଖାଇବେ, ନୂତନ ଭାବରେ ଯେଉଁ ପିଲା ଆସିବେ। ଏହାପରେ ଶିକ୍ଷକ ଅଭିଭାବକ ଓ ପିଲାମାନଙ୍କୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ଯେଉଁ ତିନୋଟି ଷ୍ଟଲ୍ ଅଛି, ସେଇ ଷ୍ଟଲ୍କୁ ବୁଲାଇ ଦେଖାଇବେ। ତ କ'ଣ କ'ଣ ଷ୍ଟଲ୍ ଅଛି ଦେଖନ୍ତୁ। ପ୍ରଥମେ ହେଉଛି ପ୍ଲେ ବେସ୍ଡ ସ୍ପେସ୍, ତ ଖେଳ ଘର। ଆପଣମାନଙ୍କର ଖେଳ ପାଇଁ ଗୋଟେ କର୍ଣ୍ଣର କରିବା ପାଇଁ ପଡ଼ିବ। ତ ସେଇ କର୍ଣ୍ଣରଟିକୁ ଆପଣମାନେ ଦେଖାଇବେ ଯେ ପିଲାମାନେ ଏଇ କାର୍ଯ୍ୟକ୍ରମ ଯେଉଁ ଅଛି, ଆମ ବିଦ୍ୟାଳୟକୁ ଆସିଲେ ଏଇ ଖେଳର ଏଇ ସରଞ୍ଜାମ ନେଇ ଖେଳ ଖେଳିବେ। ତାପରେ ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍, ରଙ୍ଗର ଦୁନିଆ, ରଙ୍ଗ ପସରା, ତା ମଧ୍ୟ ଆପଣମାନେ ଡିଟେଲ୍ସ ଭାବରେ ଦେଖିବେ ଭିଡ଼ିଓରେ। ତା ସହିତ ଷ୍ଟୋରି ଟେଲିଂ ସ୍ପେସ୍, ଗପ ରାଇଜ। ପ୍ରତ୍ୟେକ ଷ୍ଟଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ଉପସ୍ଥିତ ପିଲାଙ୍କ ସହ କିଛି ଶିକ୍ଷଣ କାର୍ଯ୍ୟ କରାଇବେ। ତ କ'ଣ ଅଛି ଦେଖନ୍ତୁ। ପ୍ରଥମେ ଆମେ ଯେଉଁ ଖେଳ ଘର, ଯେଉଁଟାକି ପ୍ଲେ ବେସ୍ ସ୍ପେସ୍ ଅଛି, ତ ତାର କାର୍ଯ୍ୟଗୁଡ଼ିକ କ'ଣ କ'ଣ କରାଯିବ ଦେଖନ୍ତୁ। ଶିକ୍ଷଣ କାର୍ଯ୍ୟର ନାମ ଅଙ୍କା ବଙ୍କା ଚାଲିବା, ଯାହାକି ଆପଣମାନେ ଚିତ୍ରିତ କରିବେ। ଶିଶୁ ବାଟିକା ଆଉ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ତାଙ୍କ ପାଇଁ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ସ୍ଥୂଳ ମାଂସପେଶୀର ଓ ଏକାଗ୍ରତାର ବିକାଶ ହେବ, ତାହାକୁ ଆପଣମାନେ କହିବାକୁ ପଡ଼ିବ। ସମସ୍ତ ଶିକ୍ଷକ ପିଲାମାନଙ୍କୁ ଖୋଲା ଜାଗାରେ ଠିଆ କରାଇବେ। ଶିକ୍ଷକ ଭୂମିରେ ଅଙ୍କା ବଙ୍କା ଗୋଲାକାର, ଅର୍ଦ୍ଧାକୃତି, ବୃତ୍ତାକୃତି, ତେଢ଼ାମେଢ଼ା ଗାର ଟାଣିବେ ଓ ସେଇ ଗାରରେ ପିଲାମାନଙ୍କୁ ଜଣକ ପରେ ଜଣେ ଚାଲିବାକୁ କହିବେ। ଏହି କାର୍ଯ୍ୟକ୍ରମ ସମୟରେ ଶିକ୍ଷକ ଅନ୍ୟ ପିଲାମାନେ ମଧ୍ୟ ତାଳି ମାରିକି ଉତ୍ସାହିତ କରିବେ। ତ ଏହାକୁ କରିବା ପାଇଁ ପଡ଼ିବ। ଆବଶ୍ୟକ ସାମଗ୍ରୀ ହେଉଛି ଗାର ଟାଣିବା ପାଇଁ ଚକ୍। ତାପରେ ମୁଁ ଶିଖିଗଲି, ଯାହାକି ଶିଶୁ ବାଟିକା ପ୍ରଥମ ଶ୍ରେଣୀ ନିମନ୍ତେ ସୂକ୍ଷ୍ମ ମାଂସପେଶୀ ଏବଂ ସମନ୍ୱୟ ଦକ୍ଷତା ବିକାଶ କରିବା, ରଙ୍ଗଗୁଡ଼ିକ ଚିହ୍ନଟ କରିବା ଏବଂ ମେଳ କରିବା, ପୂର୍ବ ସଂଖ୍ୟା ଧାରଣା ଛୋଟ ବଡ଼ ବିକଶିତ କରିବା। ତ ବସ୍ତୁଗୁଡ଼ିକୁ କ୍ରମାନୁସାରେ ସଜାଡ଼ିବା, ବଡ଼ରୁ ସାନ ଓ ଛୋଟରୁ ବଡ଼ ଏଭଳି ପ୍ରସ୍ତୁତ କରିବା, ଯାହାକି ଆପଣମାନଙ୍କର ଯାଦୁ ପେଡ଼ିରେ ଆପଣମାନଙ୍କର ସେଇ ଶିକ୍ଷଣ ସାମଗ୍ରୀଟି ଅଛି, ପିଲାମାନଙ୍କୁ ଦେଖାଇବେ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହିତ ମୋ ପରି ସଜାଅ କାର୍ଯ୍ୟଟି କରିବେ। ଏହି କାର୍ଯ୍ୟ ପାଇଁ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଦଳରେ 3-4 ଜଣ ନେଇ ରଙ୍ଗୀନ ଯେଉଁ ରିଙ୍ଗକୁ ଠିକ୍ କ୍ରମରେ ବଡ଼ରୁ ସାନ ଆଉ ସାନରୁ ବଡ଼ କ୍ରମରେ ସଜାଇବା ପାଇଁ ମଧ୍ୟ କରାଇବେ, ଯାହାକି ରିଙ୍ଗ ଗୁଡ଼ିକୁ ଷ୍ଟାଣ୍ଡରୁ କାଢ଼ି ତଳେ ବଡ଼ରୁ ଛୋଟ, ଛୋଟରୁ ବଡ଼ କ୍ରମରେ ସଜାଇବା ପାଇଁ ପିଲାମାନଙ୍କୁ କହିବେ। ତାପରେ ଆପଣମାନଙ୍କର ଅକଲ ଓ ନକଲ, ଏହା ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବେ। ତ କ'ଣ ଅଛି ନା, ସେ ମଧ୍ୟ ସେଇ ଯାଦୁପେଡ଼ିରେ ଥିବା ମୁଖା, ପୂର୍ବରୁ ପ୍ରସ୍ତୁତ ହାତ ତିଆରି ମୁଖା ଯେଉଁ ଅଛି, ତାହାକୁ ନେଇ ଅଭିନୟ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିବେ, ଯାହାକି ଶିକ୍ଷକ ମୁହଁରେ ଏକ ପଶୁ ବା ପକ୍ଷୀର ମୁଖା ଲଗାଇ ଅଭିନୟ କରି ଦେଖାଇବେ। ସବୁ ପିଲାଙ୍କୁ ସେଇ କରୁଥିବାର ଅଭିନୟଟିକୁ ଭଲ ଭାବରେ ଦେଖିବାକୁ କହିବେ, ଯେପରି ପଶୁପକ୍ଷୀଙ୍କର ସ୍ୱର, ଚାଲିବା, କଥାବାର୍ତ୍ତା ଇତ୍ୟାଦି। ଏହାପରେ ଶିକ୍ଷକ ପିଲାମାନଙ୍କୁ ସାମ୍ନାକୁ ଡାକିବେ, ସେମାନଙ୍କର ମୁଖା ଲଗାଇ ସେଇ କରିଥିବା ଅଭିନୟଟିକୁ କରିବାକୁ କହିବେ। ପିଲାମାନଙ୍କୁ ନିଜ ପସନ୍ଦର ମୁଖା ଲଗାଇ ଅଭିନୟ କରିବା ପାଇଁ ମଧ୍ୟ କହିବେ। ତାପରେ ପିଲାମାନଙ୍କ ସହ ସେଇ ପଶୁପକ୍ଷୀମାନଙ୍କ ବିଷୟରେ ଆଲୋଚନା କରିବେ, ସେମାନଙ୍କର କ'ଣ ଖାଆନ୍ତି, କେଉଁଠି ରହନ୍ତି, କେଉଁ ରଙ୍ଗ, କିଭଳି ରାବ ଦିଅନ୍ତି, ଏସବୁ ବିଷୟରେ ଆଲୋଚନା କରିବେ। ତାପରେ ଆସିଲା ଦେଖନ୍ତୁ କେତୋଟି ଜିନିଷ ରହୁଛି ଆପଣମାନଙ୍କର ପ୍ଲେ ଘର, ଯେଉଁ ଖେଳ ଘର। ତ ଦେଖନ୍ତୁ, ଯାହାକି ନିଜ ବିଷୟରେ କହିବା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ପରିଚିତ ବିଷୟ ଉପରେ କଥା କହିବା, ଆତ୍ମବିଶ୍ୱାସର ସହ କଥା ହେବା, ସାମାଜିକ ଆଦାନ ପ୍ରଦାନ ଓ ଶୁଣିବା କୌଶଳ ବିକାଶ। ତାପରେ ଆପଣମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗୋଲାକାରରେ ବସାଇବେ, ଗୋଟିଏ ବଲ୍ ଦେଖାଇ ନିୟମ ବୁଝାଇବେ। ଯାହା ହାତରେ ବଲ୍ ଅଛି ସେ ନିଜ ବିଷୟରେ କିଛି କହିବ, ଯେପରି ନିଜର ନାମ, ପସନ୍ଦର ଖାଦ୍ୟ, ପରିବାର ସଦସ୍ୟଙ୍କ ନାମ, କ'ଣ କରିବାକୁ ଭଲ ଲାଗେ, ଭଲ ସାଙ୍ଗର ନାମ ଇତ୍ୟାଦି। ତାପରେ ଶିକ୍ଷକ ଗୋଟିଏ ପିଲାକୁ ବଲ୍ ଦେବେ। ପିଲାଟି ଶିକ୍ଷକ ପଚାରିଥିବା ପ୍ରଶ୍ନର ଉତ୍ତର ଦେବା ପରେ ବଲ୍ ପରବର୍ତ୍ତୀ ପିଲାଙ୍କୁ ଦିଆଯିବ। ତାହା ମଧ୍ୟ ଯାଦୁ ପେଡ଼ିରେ ସେଇ ବଲ୍ଟି ଅଛି। ତାପରେ ଆପଣମାନଙ୍କର 5 ନମ୍ବର ପଏଣ୍ଟରେ ଅଛି କେଉଁଠି ଅଲଗା। ତ ସେ ଯାଦୁପେଡ଼ିରେ ଯେଉଁ ଚିତ୍ର କାର୍ଡ଼ ଅଛି, ତାକୁ ନେଇ ଆପଣମାନେ ସ୍ଥାନୀୟ ଉପଲବ୍ଧ ବସ୍ତୁ ମଧ୍ୟ ଆପଣମାନେ ନେଇପାରିବେ। ତାହାକୁ ନେଇ ଆପଣମାନେ କାର୍ଯ୍ୟକ୍ରମ କରିବେ। ପିଲାମାନେ ଧ୍ୟାନ ଦେଇ ଦେଖିବେ ଓ ତୁଳନା କରି ଭିନ୍ନତା ଚିହ୍ନିବେ।
ଏହା ମଧ୍ୟ ଆପଣମାନେ କରିବା ପାଇଁ ପଡ଼ିବ। ଶିକ୍ଷକ ଚାରୋଟି ବସ୍ତୁ ଚିତ୍ର ଦେଖାଇବେ। ଉଦାହରଣ ଯେମିତି ସେଉ, କଦଳୀ, ପତ୍ର, ଆମ୍ବ, କୁକୁର, ଗାଡ଼ି, ବିଲେଇ, ଗାଈ, ଟମାଟୋ, ଖେଳଣା, ଆଳୁ, ପିଆଜ। ସେଥିରୁ ଅଲଗା କେଉଁଟା ସେ ବାହାର କରିବେ। କାଉ, ଶୁଆ, ବାଘ, ପାରା। ଶିକ୍ଷକ ପିଲାମାନଙ୍କୁ ପଚାରିବେ କେଉଁଠି ଅଲଗା, କାହିଁକି ଅଲଗା। ତ ଏଇଭଳି ଆପଣମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ଏଠାରେ ଦେଖିପାରୁଥିବେ ଯେ ପ୍ଲେ ବେସ୍ ସ୍ପେସ୍, ଯେଉଁଟା ଖେଳ ଘର ପାଇଁ। ତ ପାଞ୍ଚଟି ପଏଣ୍ଟରେ ଆପଣଙ୍କର ଖେଳ ଘର କାର୍ଯ୍ୟକ୍ରମ ସମାନ ହେବ। ତାପରେ ଯେଉଁ ଆର୍ଟ ଆଉ କ୍ରିଏଟିଭ୍ ସ୍ପେସ୍, ରଙ୍ଗର ଦୁନିଆ, ଏ ମଧ୍ୟ ଆପଣମାନଙ୍କର ସବୁ ଯାଦୁପେଡ଼ି ଯେଉଁ ଟିଏଲ୍ଏମ୍ଟି ଅଛି, ସେ ଯାଦୁପେଡ଼ିରେ ସମସ୍ତ ଟିଏଲ୍ଏମ୍ ଅଛି, ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଯାହାକି 1 ନମ୍ବର ଦେଇଛି ଦେଖନ୍ତୁ, ଆର୍ଟ ଆଉ କ୍ରାଫ୍ଟ ସ୍ପେସ୍ ଯେଉଁଟା ଅଛି, କ୍ରିଏଟିଭିଟି ସ୍ପେସ୍ ଯେଉଁ ଅଛି। ତ ଶିକ୍ଷଣ କାର୍ଯ୍ୟର ନାମ ହେଉଛି ମୋ ହାତର ସୃଜନ। ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କର ସୃଜନଶୀଳତା, ସୂକ୍ଷ୍ମ ଚଳନ କୌଶଳ, ଆତ୍ମପ୍ରକାଶ ପ୍ରୋତ୍ସାହିତ କରିବା। ଶିକ୍ଷଣ ପ୍ରକ୍ରିୟା କ'ଣ? ଅଭିଭାବକ ଗୋଷ୍ଠୀଙ୍କ ସହ ହେବ। ପ୍ରତ୍ୟେକ ପିଲାକୁ ଖେଳ ମାଟି ଦିଆଯିବ। ସେମାନଙ୍କୁ ନିଜ ପସନ୍ଦ ଅନୁଯାୟୀ ବିଭିନ୍ନ ଜିନିଷ ତିଆରି କରିବାକୁ କୁହାଯିବ। ପିଲା ପରେ ପିଲାମାନେ ନିଜେ ତିଆରି କରିଥିବା ଜିନିଷ ବିଷୟରେ କିଛି କହିବେ। ଆବଶ୍ୟକ ସାମଗ୍ରୀ ହେଉଛି କ'ଣ? ଯାଦୁପେଡ଼ିରୁ ଯାହାକି କ୍ଲେ, ତାହାକୁ କାଢ଼ିବେ ଆଉ ପିଲାମାନଙ୍କୁ ଦେଖେଇବେ। ତ ତା ଭିତରେ ଆପଣମାନଙ୍କର ଏସବୁ କାର୍ଯ୍ୟ ମଧ୍ୟ ଜିନିଷ ତିଆରି କରିବାକୁ କୁହାଯିବ, ପିଲାମାନେ ନିଜେ କିଭଳି ଭାବରେ ତିଆରି କରିବେ। ତାପରେ ଆପଣମାନଙ୍କର ଦ୍ୱିତୀୟ ପଏଣ୍ଟ ରହୁଛି ଆସ ଆକୃତି ତିଆରି କରିବା, ଯାହାକି ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀମାନଙ୍କର କାଗଜ ବ୍ୟବହାର କରି ସରଳ ଆକୃତି ତିଆରି କରିବେ, ଯାହାକି ପୂର୍ବରୁ ଶିକ୍ଷକ କିଛି ଆକୃତି, ଟୋପି, ଡଙ୍ଗା, ପଙ୍ଖା, ରକେଟ୍ ଇତ୍ୟାଦି ପ୍ରସ୍ତୁତ କରିଥିବେ, ଟେବୁଲ ଉପରେ ସଜାଇ ରଖିବେ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ସରଳ ଆକୃତିର କରି ଦେଖାଇବେ। ଉଦାହରଣ, ସେ ଡଙ୍ଗା ତିଆରି କରିବାରେ ପଦକ୍ଷେପ ଗୁଡ଼ିକୁ ଧୀରେ ଧୀରେ ଦେଖାଇବେ। ପିଲା ଅଭିଭାବକମାନେ ନିଜ ମନପସନ୍ଦର ରଙ୍ଗ କାଗଜ ବାଛି ଶିକ୍ଷକକୁ ଅନୁକରଣ ମଧ୍ୟ କରିବେ। ତା ସହିତ ଆପଣ କଲାବେଳେ ପିଲାମାନଙ୍କୁ ଦେବେ। ପିଲାମାନେ ଆପଣ ଯେଭଳି ଭାବରେ କାଗଜକୁ ଭାଙ୍ଗୁଛନ୍ତି, ପିଲାମାନେ ମଧ୍ୟ ସେଭଳି ଭାଙ୍ଗିବେ। ତ ଏଭଳି ଖବରକାଗଜ ଓ ଉପଲବ୍ଧ ରଙ୍ଗୀନ କାଗଜ ମଧ୍ୟ ଆପଣ ଯୋଗାଇ ଦେବାକୁ ପଡ଼ିବ। ଏ ହେଲା 2 ନମ୍ବରରେ। ତିନି ଦୁଇଟି କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍ରେ କାର୍ଯ୍ୟକ୍ରମ କରିବେ। ତାପରେ ଆପଣମାନଙ୍କର 3 ନମ୍ବର ହେଉଛି ଷ୍ଟୋରି ଟେଲିଂ ସ୍ପେସ୍, ଯାହାକି ଗପ ରାଇଜ। ତ ସେଥିରେ କାର୍ଯ୍ୟକ୍ରମ କ'ଣ ରହିବ? ସେ ଯେଉଁ ଷ୍ଟଲ୍ଟି କରିବେ, ତ ଶିକ୍ଷଣ କାର୍ଯ୍ୟର ନାମ ଆସ ଗୀତ ଗାଇବା। ଉଦ୍ଦେଶ୍ୟ ହେଉଛି ଗୀତ ଓ ବାଦ୍ୟଯନ୍ତ୍ର ସହ ତାଳ ଦେଇ ଗୀତ ଗାଇବେ, ଯାହାକି ଆପଣମାନଙ୍କର ଆବଶ୍ୟକ ସାମଗ୍ରୀ ରହିବ ଖୋଲା ସ୍ଥାନରେ ପଡ଼ିଆ କିମ୍ବା ଶ୍ରେଣୀଗୃହ, ଆଞ୍ଚଳିକ ଗୀତ ତାଲିକା, ସ୍ଥାନୀୟ ବାଦ୍ୟଯନ୍ତ୍ର କରିବେ, ଡମ୍ବୁରୁ, ଖଞ୍ଜଣି, ବଂଶୀ ଇତ୍ୟାଦି, ଯାହାକି ତାହା ମଧ୍ୟ ଆପଣମାନଙ୍କର ଉପଲବ୍ଧ ଅଛି କେତୋଟି ଜିନିଷ ଯାହାକି ଯାଦୁପେଡ଼ିରେ। ତାପରେ ଆପଣ ନହେଲେ ନଚେତ୍ ଆପଣ କେଉଁ ଜାଗାରୁ କଲେକ୍ସନ୍ କରିବେ। ଶିକ୍ଷଣ ପ୍ରକ୍ରିୟା କ'ଣ ରହିବ? ଅଭିଭାବକ ଗୋଷ୍ଠୀଙ୍କ ସହ ରହିବ। ଅଭିଭାବକ ଗୋଷ୍ଠୀର ସଦସ୍ୟମାନେ ମିଶି ଗୋଲାକାରରେ ଠିଆ ହେବେ। ସମସ୍ତେ ଭାଗଭଙ୍ଗୀ ସହ ଆଞ୍ଚଳିକ ଗୀତ ଗାଇବେ ଓ ତାଳି ମାରିବେ। ସେମାନେ ଯାଦୁପେଡ଼ିରେ ଥିବା ଡମ୍ବୁରୁ, ଖଞ୍ଜଣି, ବଂଶୀ ଇତ୍ୟାଦି ବ୍ୟବହାର କରିପାରିବେ। ଶେଷରେ ପିଲାମାନଙ୍କୁ ନିମ୍ନଲିଖିତ ପ୍ରଶ୍ନ ପଚାରିବେ, ଯାହାକି ତୁମେ କାହାକୁ ବଂଶୀ ବଜାଇବା ପାଇଁ ଦେଖିଛ କି? ଖଞ୍ଜଣି କିଏ ବଜାଏ? ଏସବୁ ବିଭିନ୍ନ ପ୍ରକାର ଏଇ ବାଦ୍ୟର ନାଁ କ'ଣ? ଏସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣ ପଚାରିପାରିବେ। ତ ଏଇଭଳି ଆପଣଙ୍କର କାର୍ଯ୍ୟକ୍ରମ କରିବେ ତିନୋଟି ଷ୍ଟଲ୍ରେ। ପରିଶେଷରେ ବିଦ୍ୟାଳୟର ସମସ୍ତ ପିଲାମାନଙ୍କୁ ସକ୍ରିୟ ଅଂଶଗ୍ରହଣ, ଗୋଷ୍ଠୀ ଭାଗିଦାରୀ ତଥା ଶପଥ ପାଠ କରାଇବେ। ତ ଶପଥ ପାଠରେ କ'ଣ କରାଇବେ ଦେଖନ୍ତୁ। ମୁଁ ନିୟମିତ ମୋ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବି, ଯାହାକି ଏହା ଗୋଷ୍ଠୀ ଆଉ ଯେଉଁମାନେ ଗାର୍ଡ଼ିଆନ୍ ମାନେ ଆସିଥିବେ, ପିଲାମାନଙ୍କ ସମସ୍ତ ପିଲାମାନଙ୍କ ସକ୍ରିୟ ଅଂଶଗ୍ରହଣ ପିଲାମାନଙ୍କ ସହ କରାଇବେ। ମୋ ପଡ଼ୋଶୀ ଓ ଗାଁର ପିଲାମାନେ ଯେପରି ଠିକ୍ ଭାବରେ ବିଦ୍ୟାଳୟକୁ ଯିବେ, ସେଥିପ୍ରତି ଦୃଷ୍ଟି ଦେବେ। ନିୟମିତ ପିଲାମାନଙ୍କର ପାଠପଢ଼ାକୁ ତଦାରଖ କରିବା ସହ ସେମାନଙ୍କର ଶୈକ୍ଷିକ ପ୍ରଗତିକୁ ନିଶ୍ଚିତ କରିବି। ଅଭିଭାବକ ବୈଠକରେ ଯୋଗ ଦେଇ ବିଦ୍ୟାଳୟ ଉନ୍ନତି ପାଇଁ ଚେଷ୍ଟା କରିବି। ନିଜକୁ, ପରିବାରକୁ ତଥା ପଡ଼ୋଶୀଙ୍କୁ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ଯୋଡ଼ି ନିପୁଣ ଓଡ଼ିଶାର ଉଦ୍ଦେଶ୍ୟକୁ ସଫଳ କରାଇବି। ତ ଇଏ ହେଉଛି ଆପଣମାନଙ୍କର ଶପଥ ପାଠ। ଇଏ ହେଲା ପ୍ରଥମ ଦିନର କାର୍ଯ୍ୟକ୍ରମ। ପ୍ରଥମ ଦିନର କାର୍ଯ୍ୟକ୍ରମଟି ହେଉଛି 5/4/2026ରୁ କାର୍ଯ୍ୟକ୍ରମଟି ଆରମ୍ଭ କରାଯିବ। ଦ୍ୱିତୀୟ ଦିବସ 6/4/2026, କୁନି ସଙ୍ଗାତ। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ କ'ଣ କରିବେ? ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶାଇ 4-5 ଜଣ ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗାତ ସହିତ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଯୋଡ଼ିବେ। କ'ଣ କ'ଣ କରାଯିବ, ସେ ମଧ୍ୟ ସେଇ ପ୍ଲେ ବେଷ୍ଟ ସ୍ପେସ୍ ଅଛି ଖେଳ ଘର, ସେଇଥିରେ ମଧ୍ୟ ସେଇ ଷ୍ଟଲ୍ରେ କାର୍ଯ୍ୟକ୍ରମ କରାଯିବ, ଯାହାକି ଖୋଜିବା, ମିଶାଇବା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ନିମନ୍ତେ। ଉଦ୍ଦେଶ୍ୟ ହେଉଛି ଭିନ୍ନ ଭିନ୍ନ ଆକୃତି ଗୁଡ଼ିକୁ ଚିହ୍ନିବା, ଦଳରେ ପୃଥକ କରିବା ଏବଂ ସଜାଇବା। ତିନୋଟି ବଡ଼ କାର୍ଡ଼ବୋର୍ଡ଼ ଆକୃତି କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ତିନୋଟି ବଡ଼ ଆକୃତିକୁ କାର୍ଡ଼ବୋର୍ଡ଼ରେ ତିଆରି କରିବେ। ଚାରିକୋଣିଆ, ଗୋଲାକାର, ତିନିକୋଣିଆ। ତିନୋଟି ବଡ଼ ଆକୃତିକୁ ନମୁନା ଭାବେ ଅଲଗା ରଖିବେ। ଏହି ଆକୃତିମାନଙ୍କରୁ ଅନେକ ଛୋଟ ଛୋଟ ଆକୃତି ବନାଇ ଅନ୍ୟ ଗୋଟିଏ ସ୍ଥାନରେ ଏକାଠି କରି ରଖିବେ। ପିଲାମାନେ ଯେକୌଣସି ଏକ ଛୋଟ ଆକୃତି ନେବେ ଓ ମିଶୁଥିବା ବଡ଼ ଆକୃତି ସହିତ ପାଖରେ ନେଇ ରଖିବେ, ଯାହାକି ସମାନ ଆକୃତି କେଉଁଟା, ସାନ ବଡ଼ କିଛି ସମ୍ପର୍କ ନାହିଁ। ପ୍ରତ୍ୟେକ ପିଲା ଚାରୋଟି ଆକୃତି ଖୋଜି ସଜାଇବେ। ଏହାପରେ କେତୋଟି ସମାନ ଆକୃତି ଅଛି ଗଣି କହିବେ। ଅଭିଭାବକମାନେ ପିଲାମାନଙ୍କୁ ତାଳି ମାରି ଉତ୍ସାହିତ କରିବେ। ତ ପ୍ରତ୍ୟେକ ଦିନ ଅଭିଭାବକମାନେ ମଧ୍ୟ ରହିବେ। ତ 20ଟି ଛୋଟ କାର୍ଡ଼ବୋର୍ଡ଼ ଆକୃତିର ଏଇଭଳି ଆପଣମାନଙ୍କର ଚିତ୍ର ଦେଖୁଛନ୍ତି, କରିବା ପାଇଁ ପଡ଼ିବ। 2 ନମ୍ବରରେ କ'ଣ ଦେଖିବା ଯେ ଖେଳି ଖେଳି ଶିଖିବା। ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ସୂକ୍ଷ୍ମ ମାଂସପେଶୀର ବିକାଶ କରିବା ପାଇଁ ବ୍ୟବହାର କରାଯାଏ। ଚକ୍ଷୁ ଓ ହାତର ସମନ୍ୱୟ ରକ୍ଷା କରିବା, ଉନ୍ନତି କରିବା, ପିଲାମାନଙ୍କ ମନ ଭିତରେ ଥିବା ଭାବନାକୁ ଉନ୍ମୋଚନ କରିବା, ଆଖି ହାତ ସମନ୍ୱୟ ରକ୍ଷା କରିବା, ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଭାବନାକୁ ମୁକ୍ତ ଭାବରେ ପ୍ରକାଶ କରିବାରେ ସାହାଯ୍ୟ କରିବ। ତ କ'ଣ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ ଦେଖନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ନେଇକି ଖେଳ ଖେଳିବା ଶିଖିବା କାର୍ଯ୍ୟଟି କରିବେ। କେମିତି କରିବେ ନା, ବୋଲିଂ ସେଟ୍କୁ ଗୋଟିଏ ଧାଡ଼ିରେ ରଖିବେ ଏବଂ ପିଲାମାନଙ୍କୁ ବଲ୍ ଦେଇ ବୋଲିଂ ସେଟ୍ ଆଡ଼କୁ ଗଡ଼ାଇବେ ପାଇଁ କହିବେ, ଯେପରି ବଲ୍ଟି ବାଜି ବୋଲିଂ ସେଟ୍ରେ ଥିବା ପିନ୍ ତଳେ ପଡ଼ିବ। ପ୍ରତ୍ୟେକ ପିଲାକୁ ଖେଳିବା ପାଇଁ ସୁଯୋଗ ଦେବେ। ପିଲାମାନେ ବଲ୍ ଗଡ଼ାଇବା ପରେ କେତୋଟି ପିନ୍ ତଳେ ପଡ଼ିଛି ଏବଂ କେତୋଟି ସିଧା ରହିଛି ଗଣନା କରି କହିବେ। ପିଲାମାନଙ୍କର ଗଣନା ଦକ୍ଷତାକୁ ନିରୀକ୍ଷଣ କରିବେ, ଗାଣିତିକ ଶବ୍ଦ ବ୍ୟବହାର କରିବେ ଏବଂ ପ୍ରଶ୍ନ କରିବେ, ଯେପରି କେତୋଟି ପିନ୍ ତଳେ ପଡ଼ିଛି ଆଉ କେତୋଟି ପିନ୍ ସିଧା ରହିଛି। ଏହା ସହିତ ବୋଲିଂ ସେଟ୍ର ଥିବା ରଙ୍ଗର ଚିହ୍ନିବା ପାଇଁ କହିବେ। ଆବଶ୍ୟକ ତଳେ ଶିକ୍ଷକ ସହାୟତା ମଧ୍ୟ କରିବେ। ଯାହାକି ଯାଦୁ ପେଡ଼ିରେ ମଧ୍ୟ ଏହି ଶିକ୍ଷଣ ସାମଗ୍ରୀ ଅଛି, ଯାହାକି ବୋଲିଂ ସେଟ୍। ତ ଇଏ ହେଲା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟରେ ଅଛି ପଜଲ୍। ଶିଶୁ ବାଟିକା ପ୍ରଥମ ଶ୍ରେଣୀକୁ ନେବେ, ଯାହାକି ଖଣ୍ଡ ଅଂଶ ସମୁଦାୟ ସମ୍ପର୍କକୁ ବୁଝିବା, ସମସ୍ୟାର ସମାଧାନ ଦକ୍ଷତା ବିକାଶ କରିବା, ଆଖି ହାତ ସମନ୍ୱୟ ବିକାଶ କରିବା, ଚିନ୍ତାଧାରା କଳ୍ପନାକୁ ଉତ୍ସାହିତ କରିବା, ଖଣ୍ଡଗୁଡ଼ିକୁ ବର୍ଗୀକରଣ ଏବଂ ସଂଗଠିତ। ଇଏ ହେଉଛି 3 ନମ୍ବରର ପଏଣ୍ଟ, 2 ଦିନର କାର୍ଯ୍ୟ, ଦ୍ୱିତୀୟ ଦିବସର କାର୍ଯ୍ୟ। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କ ସହିତ ପ୍ରହେଳିର ସମାଧାନ କାର୍ଯ୍ୟ କରିବେ, ଯାହାକି ଜିଗ୍ ଚିତ୍ର ପଜଲ୍ ବା ଖଣ୍ଡଗୁଡ଼ିକୁ କିପରି ସମାଧାନ କରିବେ, ସେଥିପାଇଁ ପିଲାମାନଙ୍କୁ କିଛି ସମୟ ଦେବେ। ଚିତ୍ର କାର୍ଡ଼କୁ ସମ୍ପୂର୍ଣ୍ଣ କରି ପ୍ରଦର୍ଶନ କରି କହିବେ। ଯେତେବେଳେ ପିଲାମାନେ ଦୁଇ ଖଣ୍ଡର ପଜଲକୁ ନେଇ ସମ୍ପୂର୍ଣ୍ଣ ଚିତ୍ର ତିଆରି କରିପାରିବେ, ଅଧିକ ଖଣ୍ଡ ସହିତ ପଜଲ ଖଣ୍ଡ ନେଇ ଚେଷ୍ଟା କରିବେ, ଯାହାକି 2, 3, 4 ଖଣ୍ଡ ନେଇକି 10 12ଟି ସ୍ୱତନ୍ତ୍ର ଚିତ୍ର ନେଇ କାର୍ଯ୍ୟ କରାଇବେ, ଯାହାକି ତାହା ମଧ୍ୟ ଯାଦୁ ପେଡ଼ିରେ ଅଛି ଯେ ଶିକ୍ଷଣ ସାମଗ୍ରୀ ଜିଗ୍ ପଜଲ୍, ଜିଗ୍ ପଜଲ୍। ତ ସେଇ କାର୍ଯ୍ୟକ୍ରମଟିକୁ କରିବା ପାଇଁ ପଡ଼ିବ 3 ନମ୍ବରରେ। 4 ନମ୍ବରରେ ଅଛି ଦେଖନ୍ତୁ, ଏ ହେଉଛି ଦ୍ୱିତୀୟ ଦିବସର କାର୍ଯ୍ୟ, ଆକୃତି ଅନୁସାରେ ସଜାଇବା ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯାହାକି ବିଭିନ୍ନ 2D ଆକୃତି ଗୁଣ ଗୁଡ଼ିକ ପର୍ଯ୍ୟବେକ୍ଷଣ ପରୀକ୍ଷଣ କରିବେ। ପିଲାମାନଙ୍କୁ ନିଜସ୍ୱ ଢାଞ୍ଚା ତିଆରି କରିବାରେ ସକ୍ଷମ କରାଇବେ। ଢାଞ୍ଚା ତିଆରି କରିବା ସମୟରେ ପୁନରାବୃତ୍ତି ଏକକକୁ ଚିହ୍ନଟ କରିବେ। ଗଣନା ଏବଂ ବର୍ଗୀକରଣ ଦକ୍ଷତା କରାଇବେ। ତ ଏଥିରେ କାର୍ଯ୍ୟକ୍ରମ କ'ଣ ରହିବ? ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାମାନଙ୍କ ସହିତ ଆକୃତି ଅନୁସାରେ ସଜାଇବା କାର୍ଯ୍ୟ କରିବେ ଏବଂ କାର୍ଯ୍ୟ ପାଇଁ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଦଳରେ 4 5 ଜଣ ପିଲାଙ୍କୁ ନେଇକି ଆକୃତି, ରଙ୍ଗ, ଆକାର ଅନୁସାରେ ସଜାଇ ରଖିବା ପାଇଁ କହିବେ। ଶିକ୍ଷକ ବିଭିନ୍ନ ପ୍ରଶ୍ନ ପଚାରିବେ ଉଦାହରଣ ଦେଇକି, ଯାହାକି ଉଦାହରଣ 2 ଏଭଳି କରିବେ, ଯାହାକି ଯାଦୁପେଡ଼ି ଶିକ୍ଷଣ ସାମଗ୍ରୀ, ଟାଇଲ୍, ଜିକେ କିଟ୍ର ଟାନଗ୍ରାମ, ସ୍କୋୟାର କାଉଣ୍ଟର ଏସବୁ କାର୍ଯ୍ୟକ୍ରମ ନେଇ କରାଇ ପାରିବେ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ ତା ସହିତ ପିଲାମାନଙ୍କୁ ମଧ୍ୟ କରିବେ। ଇଏ ହେଲା 2 ଦିନର ଦ୍ୱିତୀୟ ଦିବସର କାର୍ଯ୍ୟ। ତାପରେ ଦ୍ୱିତୀୟ ଦିବସରେ ଆପଣଙ୍କର ଆର୍ଟ ଆଉ କ୍ରିଏଟିଭ୍ ସ୍ପେସ୍ରେ କ'ଣ କାର୍ଯ୍ୟକ୍ରମ କରିବେ ଦେଖନ୍ତୁ, ଯାହାକି ରଙ୍ଗର ଦୁନିଆ, ରଙ୍ଗର ଆସର, ରଙ୍ଗର ପସରା ଷ୍ଟଲରେ ନିମ୍ନୋକ୍ତ କାର୍ଯ୍ୟ ଗୁଡ଼ିକ କରାଯିବ, ଯାହାକି 1 ନମ୍ବର ରହିଛି କୋଲାଜ ତିଆରି କରିବା। ତ କୋଲାଜ ତିଆରି କରିବା କ'ଣ ତାର ଉଦ୍ଦେଶ୍ୟ ଦେଖନ୍ତୁ, ଯାହାକି ପିଲାମାନଙ୍କର ଶିକ୍ଷକ ଡ୍ରଇଂ ହୋଇଥିବା ଚିତ୍ର ପେପର, ତ୍ରିଭୁଜ, ଚତୁର୍ଭୁଜ, ପଶୁପକ୍ଷୀ ଆଦି ଅନ୍ୟାନ୍ୟ ଚିତ୍ର ପ୍ରଦାନ କରିବେ। ଡ୍ରଇଂ ହୋଇଥିବା ଚିତ୍ର ପେପର A4 paper ଉପରେ ଅଠା ଲଗାଇ ରଖିବାକୁ କହିବେ। ରଙ୍ଗୀନ ପେପର, ଯାହାକି ପେପର ଅଠା। ତ ପିଲାମାନଙ୍କର କାର୍ଯ୍ୟ ଯେଭଳି ଭାବରେ କରିବେ। ତ ଏଇଭଳି ଆପଣଙ୍କର ଆର୍ଟ କ୍ରିଏଟିଭ୍ ସ୍ପେସ୍ କରାଇବେ। ତାପରେ ଇଏ ହେଉଛି ଗୋଟିଏ। ତାପରେ ଷ୍ଟୋରି ଟେଲିଂ ସ୍ପେସ୍ର ଷ୍ଟଲ୍ର କାର୍ଯ୍ୟକ୍ରମ କ'ଣ କରାଇବେ ଦେଖନ୍ତୁ, ଯାହାକି ଆପଣମାନଙ୍କର ଆସ ଗପ ଶୁଣିବା ଓ କହିବା। ଉଦ୍ଦେଶ୍ୟ ରହିବ କାହାଣୀକୁ ଧ୍ୟାନ ଦେଇ ଶୁଣିବେ, ଚିତ୍ର କଥା ସଂଯୋଗ କରିବେ, କାହାଣୀ ସମ୍ପର୍କିତ ସରଳ ପ୍ରଶ୍ନ ଉତ୍ତର ଦେଇପାରିବେ। ଶିକ୍ଷଣ ପ୍ରକ୍ରିୟା ଅଭିଭାବକ ଗୋଷ୍ଠୀ ସହ ଏ କାର୍ଯ୍ୟକ୍ରମ କରାଯିବ। ପିଲାମାନଙ୍କୁ you ଆକୃତିରେ ବସାଇ କାହାଣୀ ଶୁଣାଇବେ। ଶିକ୍ଷକ କାହାଣୀ ଆରମ୍ଭ କରିବା ପୂର୍ବରୁ ଶିକ୍ଷକ କଭର ଚିତ୍ର, ଚିତ୍ର ପୃଷ୍ଠାର ଚିତ୍ର ଦେଖାଇ ପିଲାମାନଙ୍କ ସହ ଆଲୋଚନା କରିବେ। ଏହାପରେ ଶିକ୍ଷକ ସ୍ୱରର ଉତ୍ଥାନ ପତନ ଅଭିନୟ କରି କାହାଣୀ କହିବେ। କାହାଣୀ ଶେଷରେ ପିଲାମାନଙ୍କ ସହ ଆଲୋଚନା କରିବେ, ଯାହାକି ଚନ୍ଦ୍ରଙ୍କ ଘର, ଚଢ଼େଇ ହୋଇ ମୁଁ ଉଡ଼ିବି, ନିଧି ଅଜାଙ୍କ ସପନ, ଚତୁର କଇଁଛ, ଏକା ଏକା ସବୁ ଫିକା, କଲୁରୀ ବେଣ୍ଟ, ପଶୁପକ୍ଷୀ ସଭା, ହାତୀ ଓ ମୂଷା, ଚିନି ଓ ଲୁଣ, ରବର ପେନସିଲ୍, ଏଇଭଳି ଆପଣଙ୍କର ଗପ ନେଇ ପିଲାମାନଙ୍କୁ ଗପ ଶୁଣାଇବେ, ଯାହାକି ଚିତ୍ର ଦେଖେଇକି। ତ ଏଇଭଳି ଦ୍ୱିତୀୟ ଦିବସର କାର୍ଯ୍ୟ।
ଏହାପରେ ଆମେ ଦେଖିବା ବର୍ତ୍ତମାନ ଦେଖନ୍ତୁ ତୃତୀୟ ଦିବସର କାର୍ଯ୍ୟ, ଯାହାକି 7/4/2026ରେ ଏହି କାର୍ଯ୍ୟକ୍ରମ କରାଯିବ। ତ କୁନି ସଙ୍ଗାତ, ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶାଇ 4-5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନଙ୍କୁ କୁନି ସଙ୍ଗାତମାନଙ୍କ ନେଇ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ଯୋଡ଼ିବେ। ତ ପ୍ରଥମେ ଆମର କ'ଣ ଖେଳ ଘର, ଯେଉଁଟାକି ପ୍ଲେ ବେସ୍ ସ୍ପେସ୍ରେ କ'ଣ କାର୍ଯ୍ୟକ୍ରମ ରହିବ ଦେଖନ୍ତୁ। ଶିକ୍ଷଣର କାର୍ଯ୍ୟର ନାମ ହେଉଛି ବାଲ୍ଟିରେ ବଲ୍। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ନେଇକି ପିଲାମାନଙ୍କୁ କରିବେ। ଉଦ୍ଦେଶ୍ୟ ହେଉଛି ହାତ ଆଖି ସମନ୍ୱୟ କୌଶଳ ବିକାଶ କରିବେ, ଆତ୍ମବିଶ୍ୱାସ ବଢ଼ିବ, ଜଣ ଜଣ କରି ଖେଳ ଖେଳିବାର ଅଭ୍ୟାସ କରିବେ, ଆନନ୍ଦଦାୟୀ ପରିବେଶ ସୃଷ୍ଟି ହେବ, ପିଲାମାନେ ଉତ୍ସାହିତ ହେବେ। ଶିକ୍ଷଣ କାର୍ଯ୍ୟକ୍ରମରେ କ'ଣ କରିବେ? ଅଭିଭାବକ ଗୋଷ୍ଠୀଙ୍କ ସହ ଏଟା କାର୍ଯ୍ୟକ୍ରମ କରାଯିବ। ଭୂମି ଉପରେ ଶିକ୍ଷକ ଶିକ୍ଷୟିତ୍ରୀ ଚକ୍ କିମ୍ବା ଦଉଡ଼ି ଦ୍ୱାରା ଗୋଟିଏ ଆରମ୍ଭ ରେଖା ଚିହ୍ନିତ କରିବେ। କିଛି ଦୂରରେ ଗୋଟିଏ ବାଲ୍ଟି ରଖିବେ। ପିଲାମାନେ ଆରମ୍ଭ ରେଖା ପଛରେ ଗୋଟିଏ ଧାଡ଼ିରେ ଠିଆ ହେବେ। ପିଲାମାନଙ୍କୁ ଦୁଇ ତିନୋଟି ବଲ୍ ଦିଆଯିବ। ପିଲାଟି ବଲ୍ ଗୁଡ଼ିକୁ ବାଲ୍ଟି ଭିତରକୁ ଫିଙ୍ଗିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଚେଷ୍ଟା ପାଇଁ ସମସ୍ତେ ତାଳି ଦେବେ, ଉତ୍ସାହିତ କରିବେ। ବଲ୍ ଗୁଡ଼ିକୁ ଉଠାଇ ପରବର୍ତ୍ତୀ ପିଲାକୁ ଦିଆଯିବ। ସମସ୍ତ ପିଲା ଖେଳିସାରିବା ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ। ତ ଏ ମଧ୍ୟ ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟିରେ ଦୁଇ ତିନୋଟି ବଲ୍, ଗାର ଟାଣିବାକୁ ଚକ୍, ରଙ୍ଗ କିମ୍ବା ଦଉଡ଼ି। ଦୁଇ ତିନୋଟି ବଲ୍ ନଥିଲେ ଅନୁକଳ୍ପ ହିସାବରେ ଶିକ୍ଷକ ଶିକ୍ଷୟିତ୍ରୀ ଯାଦୁ ପେଡ଼ିରୁ ଗ୍ରେଡେଡ଼ ରିଙ୍ଗସ୍ ଓ ବ୍ୟବହାର ମଧ୍ୟ କରିପାରିବେ। ତ ଏ ମଧ୍ୟ କରେଇ ପାରିବେ, ଯାହାକି ଆପଣମାନଙ୍କର ଯାଦୁ ପେଡ଼ିରୁ। ଇଏ ହେଲା ଆପଣଙ୍କର ପ୍ଲେ ବେସ୍ ସ୍ପେସ୍ରେ କାର୍ଯ୍ୟକ୍ରମ। ଦ୍ୱିତୀୟ କାର୍ଯ୍ୟରେ କ'ଣ କରିବେ ଦେଖନ୍ତୁ, କାନ ଫୁସଫୁସ ଖେଳ। ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ପିଲାମାନେ ଧ୍ୟାନ ଦେଇ ଶୁଣିବେ। ସ୍ମୃତି ଓ ଶବ୍ଦ ଉଚ୍ଚାରଣ କୌଶଳ ବିକାଶ କରିବେ। ଠିକ୍ ଶୁଣି କହିବାରେ ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟକ୍ରମ କ'ଣ ରହିବ ଦେଖନ୍ତୁ। ସମସ୍ତେ ଗୋଲାକାରରେ ବସିବେ। ଶିକ୍ଷକ ପ୍ରଥମ ପିଲାର କାନରେ ଶବ୍ଦଟିଏ କହିବେ। ପିଲା ପରବର୍ତ୍ତୀ ପିଲାର କାନରେ ସେହି ଶବ୍ଦଟିକୁ କହିବ। ଶେଷ ପିଲାଟି ଉଚ୍ଚ ସ୍ୱରରେ ଶବ୍ଦଟିକୁ କହିବ। ଶିକ୍ଷକ ମୂଳ ଶବ୍ଦ ସହିତ ତୁଳନା କରିବେ। ଛୋଟ ଶବ୍ଦ ତାଲିକା: ଲାଲ ଫୁଲ, ଗୋଲ ବଲ୍, ବଡ଼ ଘର, ମିଠା ଆମ୍ବ, ଛୋଟ ବିଲେଇ, ଧଳା ଗାଈ, ନୀଳ ଆକାଶ, ଥଣ୍ଡା ପାଣି, ମଜା ଖେଳ। ଏଇଭଳି ପରିଚିତ ଶବ୍ଦ ସେମାନେ କାନରେ ଫୁସଫୁସେଇ କହିବେ। ପିଲାଟି କହିବ, ଶେଷରେ ପିଲାଟି ଜୋରରେ କହିବ। ତାପରେ 3 ନମ୍ବର କାର୍ଯ୍ୟକ୍ରମ କ'ଣ କରିବେ ଦେଖନ୍ତୁ, ମୋ ଭିତରେ କ'ଣ ଅଛି। ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ନେବେ। ପିଲାମାନେ ଛୁଇଁ ଅନୁଭବ କରି ବସ୍ତୁ ଚିହ୍ନିବେ। ବର୍ଣ୍ଣନା କୌଶଳ ଓ ଚିନ୍ତନ ଶକ୍ତି ବିକାଶ ହେବ ଏହାଦ୍ୱାରା। କାର୍ଯ୍ୟକ୍ରମ କ'ଣ ରହିବ ଦେଖନ୍ତୁ। ଶିକ୍ଷକ ଗୋଟିଏ ଥଳିରେ ତିନି ଚାରିଟି ପରିଚିତ ବସ୍ତୁ ରଖିବେ। ପିଲାମାନେ ଥଳି ଭିତରକୁ ନ ଦେଖି ଖାଲି ହାତ ଦେଖି ବସ୍ତୁ ଛୁଇଁବେ। ଶିକ୍ଷକ କିଛି ପ୍ରଶ୍ନ ପଚାରିବେ, ଏଇଟା କେଉଁ ଜିନିଷ, କେମିତି ଲାଗୁଛି, କେଉଁଠି ବ୍ୟବହାର ହୋଇଛି ଇତ୍ୟାଦି। ପିଲାମାନେ ଅନୁମାନ କରି କହିବେ। ଶିକ୍ଷକ ପରେ ବସ୍ତୁ ବାହାର କରି ଦେଖାଇବେ। ଯାହାକି ଗୋଟିଏ କପଡ଼ା ଥଳିରେ ମଧ୍ୟ ବଲ୍, ଚାମଚ, ଖେଳଣା, ପେନ୍, ଚକ୍, ପେନସିଲ୍, ରବର, କିଛି ଫଳ, ପରିବା ଇତ୍ୟାଦି ଦେଇ ମଧ୍ୟ ଶ୍ରେଣୀଗୃହରେ ଥିବା ଯେକୌଣସି ପରିଚିତ ସୁରକ୍ଷିତ ଜିନିଷକୁ ମଧ୍ୟ ଆପଣମାନେ ଦେଇପାରିବେ। ବ୍ୟାଗ୍ ଭିତରେ ରଖିବେ, ତାପରେ ପିଲାମାନଙ୍କୁ କହିବେ। ଏଭଳି କାର୍ଯ୍ୟକ୍ରମ କରାଯିବ। 4 ନମ୍ବର ଅଛି ଖୋଜ ଓ ଜିତ୍, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲା ନିମନ୍ତେ କରାଯିବ। ସରଳ ସଂକେତ ବୁଝି ବସ୍ତୁ ଖୋଜିବେ। ଶିକ୍ଷକ ଶ୍ରେଣୀଗୃହରେ କିଛି ବସ୍ତୁ ଲୁଚାଇବେ କିମ୍ବା ରଖିଦେବେ। ସଂକେତ ଦେବେ, ଯେପରି ଗୋଟିଏ ଗୋଲ ବସ୍ତୁ ଖୋଜ, ଲାଲ ରଙ୍ଗର କିଛି ଖୋଜ, ଯାହା ଲେଖିବା ପାଇଁ ବ୍ୟବହାର ହୁଏ ସେଇଟା ଖୋଜି ଆଣ, ନୀଳ ରଙ୍ଗର ଗୋଟିଏ ଜିନିଷ ଆଣ। 20 ସେକେଣ୍ଡ ସମୟ ଦିଆଯିବ। ପିଲାମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଶାନ୍ତି ଶୃଙ୍ଖଳା ସହ ଜିନିଷ ଖୋଜି ଆଣିବେ। ତ କ'ଣ କ'ଣ ଆପଣଙ୍କର TLM ଆବଶ୍ୟକ ଅଛି? ଯାହାକି ଯାଦୁ ପେଡ଼ିରେ କିଛି ସାମଗ୍ରୀ କିମ୍ବା ବଲ୍, ଚାମଚ, ଖେଳଣା, ପେନ୍, ଚକ୍, ପେନସିଲ୍, ରବର, ଫଳ, ପରିବା ଇତ୍ୟାଦି ଆପଣମାନେ ବ୍ୟବହାର କରିପାରିବେ। ତ ଇଏ ହେଲା 4 ନମ୍ବରରେ ଆପଣଙ୍କର ପ୍ଲେରେ ସରିଲା। ତାପରେ ଆର୍ଟ ଆଉ କ୍ରିଏଟିଭ୍ ସ୍ପେସ୍ରେ କ'ଣ ରହିବ ଦେଖନ୍ତୁ, ତୃତୀୟ ଦିବସର କାର୍ଯ୍ୟକ୍ରମ। ତ ଏଥିରେ ପ୍ରଥମ କାମ ହେଉଛି ହାତ ଛାପ ଏବଂ ଆଙ୍ଗୁଠି ଛାପ, ଯାହାକି ରଙ୍ଗ ମାଧ୍ୟମରେ ଆପଣମାନଙ୍କର ସୃଜନଶୀଳତା, ସୂକ୍ଷ୍ମ ମାଂସପେଶୀର ବୃଦ୍ଧି ହେବ, ମୋଟର ଆଙ୍ଗୁଳି ଚାଳନା ସମନ୍ୱୟ ଦକ୍ଷତା ବୃଦ୍ଧି କରିବେ। କ'ଣ ଶିକ୍ଷକମାନେ କାର୍ଯ୍ୟକ୍ରମ କରିବେ ଅଭିଭାବକ ଆଉ ଗୋଷ୍ଠୀଙ୍କ ସହ? ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କର ଆଙ୍ଗୁଠି କିମ୍ବା ହାତକୁ ରଙ୍ଗରେ ବୁଡ଼ାଇ କାଗଜରେ ଛାପା ଦିଅନ୍ତି। ସେମାନେ ଛାପା ଦ୍ୱାରା କୀଟ, ପଶୁ, ଗଛ, ଫୁଲ ଭଳି ସରଳ ଛବି ସୃଷ୍ଟି କରନ୍ତି। ଶିକ୍ଷକମାନେ ଉପରୋକ୍ତ ଉଦାହରଣ ପ୍ରଦାନ କରିପାରିବେ କିମ୍ବା ମୁକ୍ତ ଅଭିବ୍ୟକ୍ତ ପ୍ରୋତ୍ସାହିତ କରିପାରିବେ, ଯାହାକି ରଙ୍ଗ ଦେବେ, ଡ୍ରଇଂ କାଗଜ, ତୁଳି ଏସବୁ ଦେବେ, ପିଲାମାନେ ରଙ୍ଗ କରିବେ। ତାପରେ ଆସିଲା ଷ୍ଟୋରି ଟେଲିଂ। ଏ ହେଉଛି ତୃତୀୟ ଦିବସର କାର୍ଯ୍ୟକ୍ରମ। ଷ୍ଟୋରି ଟେଲିଂରେ କ'ଣ କହିବେ? ଚିତ୍ର ଦେଖି କାହାଣୀ କୁହ। ପିଲାମାନଙ୍କୁ ଚିତ୍ର ଦେଖାଇବେ, ବିଭିନ୍ନ ପ୍ରକାର ପୋଷ୍ଟରରୁ ଚିତ୍ର ଦେଖାଇବେ, କିଏ କ'ଣ କରୁଛନ୍ତି ଇତ୍ୟାଦି ପଚାରିବେ। ଏହାପରେ ଭିନ୍ନ ଚିତ୍ର କାର୍ଡ଼ ଦେଖାଇବେ, ପିଲାମାନଙ୍କୁ କାହାଣୀ ଶୁଣାଇବେ। ପିଲାମାନେ ଶୁଣାଇଥିବା କାହାଣୀ ଉପରେ ଶିକ୍ଷକ ଆଲୋଚନା କରିବେ, ଯାହାକି ଯାଦୁ ପେଡ଼ିରୁ ମଧ୍ୟ ଆପଣମାନେ ପୋଷ୍ଟର କାର୍ଡ଼ ଆଣିପାରିବେ। ଇଏ ହେଲା ତୃତୀୟ ଦିବସର କାର୍ଯ୍ୟକ୍ରମ। ଏହାପରେ ଆପଣଙ୍କର ଚତୁର୍ଥ ଦିବସ, ଯାହାକି 8/4/2026ରେ କ'ଣ କାର୍ଯ୍ୟକ୍ରମ ରହିବ? କୁନି ସଙ୍ଗାତ। ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶାଇ 4-5 ଜଣ ଦଳ ଗଠନ କରି ଏହି କାର୍ଯ୍ୟକ୍ରମ କରାଯିବ। ତ ଆସ ସାଙ୍ଗ ଖୋଜିବା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ। ଉଦ୍ଦେଶ୍ୟ ହେଉଛି ପର୍ଯ୍ୟବେକ୍ଷଣ କୌଶଳକୁ ତୀକ୍ଷ୍ଣ କରିବା, ବିଷୟବସ୍ତୁ ଚିହ୍ନଟ କରିବା, ପଶୁ, ଫର୍ଣ୍ଣିଚର, ପଶୁ, ପକ୍ଷୀ, ଫଳ, ଫୁଲ, ପନିପରିବା, ଘରୋଇ ଉପକରଣ, କ୍ରୀଡ଼ା ସାମଗ୍ରୀ, ବାଦ୍ୟଯନ୍ତ୍ର। କାର୍ଯ୍ୟକ୍ରମ କ'ଣ ରହିବ ଦେଖନ୍ତୁ, ଯାହାକି ଅଭିଭାବକ ଗୋଷ୍ଠୀଙ୍କ ସହ ଏହି କାର୍ଯ୍ୟକ୍ରମ କରାଯିବ। ପିଲାମାନଙ୍କ ସହିତ ଆସ ସାଙ୍ଗ ଖୋଜିବା କାର୍ଯ୍ୟ କରିବେ। ଯାଦୁପେଡ଼ିରେ ଥିବା ସ୍ମୃତି କାର୍ଡ଼ ସାମଗ୍ରୀରେ 5ଟି ବିଷୟବସ୍ତୁ ଅଛି, ଯାହାକି ପଶୁ, ପରିବହନ, ପୋଷାକ, ଫର୍ଣ୍ଣିଚର ଓ ପାତ୍ର। ସ୍ମୃତି କାର୍ଡ଼ ସେଟ୍ରୁ ଗୋଟିଏ ସେଟ୍ କାର୍ଡ଼ର ଚିତ୍ର ସେଟ୍କୁ ଦେଖାଇ ମନେ ରଖିବାକୁ କହିବେ 2-3 ମିନିଟ୍। ଏହି କାର୍ଡ଼ର ଏକାପରି ଥିବା ପ୍ରସଙ୍ଗ କିଛି ନିଖୋଜ ଥିବା ବସ୍ତୁର ଚିତ୍ରଟିକୁ ଦେଖାଇବେ। କାର୍ଡ଼ରୁ କେଉଁ ଚିତ୍ରଟି ନିଖୋଜ ଅଛି ତାହା କହିବା ପାଇଁ ସୂଚନା ଦେବେ। ଯଦି ପିଲାମାନେ ଫଟୋ ମନେ ରଖିପାରିନାହାନ୍ତି, ତେବେ ସେମାନଙ୍କୁ କିଛି ସୂଚନା ଦେବେ। ପ୍ରତ୍ୟେକ ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟଗୁଡ଼ିକ ନେଇ କାର୍ଯ୍ୟ କରାଇବେ। ତ ଆପଣମାନଙ୍କର ଯାହାକି ଯାଦୁପେଡ଼ିରେ ଏହି ଶିକ୍ଷଣ ସାମଗ୍ରୀ ଅଛି, ଯାହାକି ସ୍ମୃତି କାର୍ଡ଼, ତାହାକୁ ବ୍ୟବହାର କରିବେ। ତାପରେ ଆସିଲା ଆପଣଙ୍କର ତାଳି ଓ ଚଳନ ଖେଳ। ଇଏ ହେଉଛି ଶ୍ରବଣ କୌଶଳ ବିକାଶ ହେବ, ଧ୍ୟାନ, ପ୍ରତିକ୍ରିୟା କ୍ଷମତା ବୃଦ୍ଧି, ସମନ୍ୱୟ, ଗୋଷ୍ଠୀ ସହଯୋଗ ବିକାଶ। କ'ଣ କାର୍ଯ୍ୟକ୍ରମ? ପିଲାମାନେ ଗୋଲାକାରରେ ଠିଆ ହେବେ। ଶିକ୍ଷକ କହିବେ, ଯଦି ମୁଁ ଥରେ ତାଳି ମାରିବି, ତୁମେ ତୁମ ମୁଣ୍ଡ ଛୁଇଁବ। ଯଦି ମୁଁ ଦୁଇଥର ତାଳି ମାରିବି, ତୁମେ କାନ୍ଧକୁ ଛୁଇଁବ। ଯଦି ମୁଁ ତିନିଥର ତାଳି ମାରିବି, ତାହେଲେ ତୁମେ ଡେଇଁବ। ଏଇଭଳି ଶିକ୍ଷକ ତାଳି ଦେବେ ଏବଂ ପିଲାମାନେ ତାଳି ହିସାବରେ କାର୍ଯ୍ୟ କରିବେ। ଶେଷରେ ପିଲାମାନଙ୍କୁ ନେତୃତ୍ୱ ନେଇ ଖେଳ ଚାଲୁ ରହିବ। ତ ଏଇଭଳି ଏଥିରେ କୌଣସି ଟିଏଲ୍ଏମ୍ର ଆବଶ୍ୟକତା ନାହିଁ। ଏହାପରେ ଆପଣଙ୍କର 3 ନମ୍ବର ପଏଣ୍ଟରେ କ'ଣ ରହିବ ଦେଖନ୍ତୁ, ମୁହଁ କ'ଣ କହୁଛି, କେମିତି ଲାଗେ କୁହ, ଯାହାକି ଆପଣମାନଙ୍କର ଆବେଗ ଗୁଡ଼ିକୁ ଚିହ୍ନିବା, ନାମ କହିବା, ନିଜର ଓ ଅନ୍ୟମାନଙ୍କର ଆବେଗକୁ ବୁଝିବା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ନିମନ୍ତେ। ଶିକ୍ଷକ ଶିକ୍ଷୟିତ୍ରୀ ଗୋଲାକାରରେ ଆବେଗ କାର୍ଡ଼, ଯାହାକି ଖୁସି, ଦୁଃଖ, ରାଗ, ଆଶ୍ଚର୍ଯ୍ୟ, କାନ୍ଦିବା, ଡର, ଏସବୁ ଯାକ ସାମ୍ନାରେ ରଖିବେ। ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ପରିସ୍ଥିତିରେ କହିବେ, ଯାହାକି କାର୍ଡ଼ବୋର୍ଡ଼ କିମ୍ବା କାଗଜରୁ ପ୍ରସ୍ତୁତ ହେଉଥିବା ଗୋଲାକାର ଆବେଗ କାର୍ଡ଼, ଖୁସି, ଦୁଃଖ, ରାଗିବା, ଆଶ୍ଚର୍ଯ୍ୟ, କାନ୍ଦିବା, ଡରିବା, ଆଇସ୍କ୍ରିମ୍ କାଠି କିମ୍ବା ଯେକୌଣସି କାଠି। ଏଇଭଳି ଆପଣମାନେ ଯେଉଁ ଚିତ୍ରଟି ଦେଖୁଛନ୍ତି, ସେଇଭଳି କାର୍ଡ଼ କରିବେ। ଉଦାହରଣ କ'ଣ? ତୁମ ସାଙ୍ଗ ତୁମ ପେନସିଲ୍ ଭାଙ୍ଗିଦେଲା, କେଉଁଟି ପ୍ରଯୁଜ୍ୟ ହେବ? ତୁମ ଅନ୍ଧାର ଘରେ ଏକା ଅଛ, କେଉଁଟି ପ୍ରଯୁଜ୍ୟ ହେବ? ତୁମ ଜନ୍ମଦିନରେ ଉପହାର ମିଳିଲା, ତୁମ ଖେଳୁଥିବା ବେଳେ ପଡ଼ିଗଲ, ତୁମ ସାଙ୍ଗ ହଠାତ୍ ପଛରୁ ଆସି ଭୋ କହିଲା, ତୁମେ ତୁମ ପ୍ରିୟ ଖେଳଣା ପାଇଲ। ପିଲାମାନେ ସେହି ପରିସ୍ଥିତିର ଅନୁସାରେ ଠିକ୍ ଆବେଗ କାର୍ଡ଼ଟିକୁ ଉଠାଇବେ। କିଛି ପିଲା ସେଇ ଆବେଗ ମୁହଁ ଅଭିନୟ କରି ମଧ୍ୟ ଦେଖାଇ ପାରିବେ। ତ ଏଇଭଳି ଆପଣଙ୍କର 3 ନମ୍ବରରେ ଗଲା। 4 ନମ୍ବରରେ କ'ଣ ହେବ ଦେଖନ୍ତୁ, ଅନୁମାନ କରି, ଯାହାକି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ। ପିଲାମାନେ ତିନୋଟି ସଂକେତ ଆଧାରରେ ଅନୁମାନ କରିବେ। ଶିକ୍ଷକ ପିଲାମାନଙ୍କୁ ତିନୋଟି ସୂଚନା ଦେବେ। ଉଦାହରଣ, ମୁଁ ପାଚିଲେ ହଳଦିଆ ଦେଖାଯାଏ, ମୁଁ ଗୋଟିଏ ଫଳ, ମୁଁ ଗରମ ଦିନେ ବେଶୀ ମିଳେ। ଉତ୍ତରରେ କ'ଣ କହିବେ? ସେଇଭଳି ଆମ୍ବ, ମୋର ଚାରୋଟି ଗୋଡ଼, ମୁଁ କ୍ଷୀର ଦିଏ, ମୋ ନାଁ ଗରେ ଆରମ୍ଭ, ତେଣୁ ଗାଈ କି ଗଧ? ମୁଁ ଭିତରେ ଲାଲ, ଉପରେ ସବୁଜ, ମୋ ଭିତରେ ଛୋଟ ଛୋଟ କଳା ମଞ୍ଜି ଥାଏ, ମୁଁ ଗୋଟିଏ ଫଳ। ଉତ୍ତରରେ କ'ଣ କହିବେ? ସେଇଭଳି ବିଭିନ୍ନ ପ୍ରକାର ଆପଣମାନେ ମନରୁ ମଧ୍ୟ କରିପାରିବେ। ମୁଁ ଉଡ଼ିପାରେ, ମୁଁ ଗଛରେ ବସା କରି ରୁହେ, ମୋର ଦୁଇଟି ଗୋଡ଼। ଉତ୍ତରରେ କ'ଣ କହିପାରିବେ? ଚଢ଼େଇ। ମୁଁ ତୁମ ପାଟି ଭିତରେ ଥାଏ, ମୋ ରଙ୍ଗ ଧଳା, ଖାଇଲା ବେଳେ ମୁଁ କାମରେ ଆସେ। ଉତ୍ତର ହେଉଛି ଦାନ୍ତ। ମୋତେ ବ୍ୟବହାର କରି ତୁମେ ଲେଖ। ଉତ୍ତର ହେଉଛି ପେନସିଲ୍, ପେନ୍। ଶିକ୍ଷକ ପିଲାମାନଙ୍କୁ ପଚାରିବେ, ମୁଁ କାହା ବିଷୟରେ କହୁଛି? ପିଲାମାନେ ସମୂହ ଭାବରେ ଉତ୍ତର ଦେବେ। ଶିକ୍ଷକ ପାଖରେ ଚିତ୍ର କାର୍ଡ଼ ଉପଲବ୍ଧ ଥିଲେ ମଧ୍ୟ ଦେଖାଇ ପାରିବେ। ତ ଏଇଭଳି ଗଲା ପ୍ଲେର। ତାପରେ ଆସିଲା ଆର୍ଟ କ୍ରିଏଟିଭିଟି। ସେ କର୍ଣ୍ଣରରେ କ'ଣ କରିବେ ଆପଣଙ୍କର ଦେଖନ୍ତୁ, ଗାର ଟାଣିବା, ଯାହାକି ଗୋଟିଏ ଆମ୍ବରୁ ଆରମ୍ଭ କରି ଦୁଇଟି ତିନୋଟି ନେଇ ନଅଟି ଆମ୍ବର ଚିତ୍ରକୁ ଛୁଇଁଲା ଭଳି ଗାରଟିଏ ଟାଣିବେ। ନିମ୍ନରେ ଥିବା ଚିତ୍ର ଭଳି A4 କାଗଜରେ ତିଆରି କରି ମଧ୍ୟ ପିଲାମାନଙ୍କୁ ପ୍ରଦାନ କରିପାରିବେ। ତ ଆପଣମାନେ ଚିତ୍ରଟି ଦେଖୁଛନ୍ତି, ସେଇଭଳି କରିବେ। ତ ପିଲାମାନେ ଯାହାକି ଗୋଟିଏ ଆମ୍ବରୁ ଆରମ୍ଭ କରି ଦୁଇଟି, ତିନୋଟି, ନଅଟି ଆମ୍ବକୁ ଚିତ୍ର ଛୁଇଁବା ଭଳି ଗାରଟିଏ ଟାଣିବା ପାଇଁ କହିବେ। ତ ଏଇଭଳି କରାଇବେ। ତାପରେ ଆସିଲା ଷ୍ଟୋରି ଟେଲିଂ ଷ୍ଟଲ୍ରେ କ'ଣ କରିବେ? ଯାହାକି ଆପଣମାନଙ୍କର ଆସ ଗପ ଶୁଣିବା ଆଉ କହିବା, ଦେଖ ମୋର ଅଭିନୟ। ପିଲାମାନଙ୍କୁ ଶୁଣିବା, କହିବା ଦକ୍ଷତା ବିକାଶ ହେବ, କାହାଣୀ ବିଷୟରେ ମଧ୍ୟ ଜାଣିବେ। ପିଲାମାନେ ଗୋଲାକାରରେ ବସିବେ, ଗୋଷ୍ଠୀ ସଦସ୍ୟମାନେ ସେମାନଙ୍କ ପଛରେ ବସିବେ। ଶିକ୍ଷକ ସମସ୍ତ ପିଲାଙ୍କୁ ମାଙ୍କଡ଼ ଓ କୁମ୍ଭୀରର ହାତ କଣ୍ଢେଇ ଦେଖାଇବେ କିମ୍ବା ଯାଦୁପେଡ଼ିରେ ଥିବା ଅନ୍ୟ କୌଣସି ହାତ କଣ୍ଢେଇ ଦେଖାଇବେ। ତାପରେ ଏହା କେଉଁ ପଶୁପକ୍ଷୀମାନଙ୍କର କଣ୍ଢେଇ ପିଲାମାନେ ପଚାରିବେ ଓ ସେହି ପଶୁପକ୍ଷୀ ଗୁଡ଼ିକୁ କେଉଁଠି ରୁହନ୍ତି, କ'ଣ ଖାଆନ୍ତି ଆଦି ପ୍ରଶ୍ନ ପଚାରିବେ। ତ ଆପଣମାନଙ୍କର ଏହା ମଧ୍ୟ ଖୋଲା ସ୍ଥାନରେ କିମ୍ବା ଶ୍ରେଣୀଗୃହ ମ୍ୟାଟ୍, ହାତ କଣ୍ଢେଇ, ଯାଦୁପେଡ଼ିରେ ଥିବା ଠେକୁଆ, କଇଁଛ, ଯାଦୁ ମାଙ୍କଡ଼, କୁମ୍ଭୀର ଯୋଡ଼ି, ମୂଷା, ସିଂହ ଯୋଡ଼ି ଇତ୍ୟାଦି ଅଛି। ତ ଆପଣମାନେ ତାହାକୁ ଦେଖାଇ ପାରିବେ। ଶିକ୍ଷକ ହାତ କଣ୍ଢେଇ ବ୍ୟବହାର କରି ସ୍ୱରର ଉତ୍ଥାନ ପତନ, ଅଭିନୟ ସହ କାହାଣୀ ଗୁଡ଼ିକ କହିବେ।
ତାପରେ କାହାଣୀ ବିଷୟରେ ପିଲାମାନଙ୍କ ସହ ଆଲୋଚନା କରିବେ। ଏହାପରେ ଆଗ୍ରହୀ ଅଭିଭାବକମାନଙ୍କୁ ହାତ କଣ୍ଢେଇ ବ୍ୟବହାର କରି ମଧ୍ୟ ପିଲାମାନଙ୍କୁ କାହାଣୀ ଶୁଣାଇ ପାରିବେ। ଏଥିରେ ଅଭିଭାବକ ମଧ୍ୟ କରିପାରିବେ। ତ ଏଇଭଳି ଆପଣଙ୍କର ଦିନର କାର୍ଯ୍ୟକ୍ରମଟି ରହିବ। ତାପରେ ବିଶେଷ ସୂଚନା ରହିଛି ଆପଣମାନଙ୍କ ପାଇଁ ଯେ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ପରିସ୍ଥିତିରେ ଅନୁସାରେ ଉପରୋକ୍ତ ଶିକ୍ଷଣ କାର୍ଯ୍ୟକୁ ଆବଶ୍ୟକତା ପରିବର୍ତ୍ତନ କରିପାରିବେ। ଶିକ୍ଷଣ କାର୍ଯ୍ୟ ସମୟରେ ପିଲାମାନଙ୍କୁ ମାତୃଭାଷାର ଯଥାସମ୍ଭବ ବ୍ୟବହାର କରିବେ। ପିଲାମାନଙ୍କୁ ସରଳ ସ୍ପଷ୍ଟ ଭାବରେ ସୂଚନା ଦେଇ ଶିକ୍ଷଣ ଗୁଡ଼ିକୁ ବୁଝାଇବେ, ଯାହାକି ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ଯେପରି ଆନନ୍ଦଦାୟୀ ହେବ ସେଥିପ୍ରତି ଦୃଷ୍ଟି ଦେବେ। ଆବଶ୍ୟକ ସ୍ଥଳେ ଉପର ଶ୍ରେଣୀର ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟରେ ସାମିଲ କରାଇପାରିବେ। ସମସ୍ତ ପିଲାମାନଙ୍କୁ ଅଂଶଗ୍ରହଣ ନିଶ୍ଚିତ କରିବେ। ବିଶେଷ ଆବଶ୍ୟକତା ଲୋଡ଼ା ଥିବା ପିଲାମାନଙ୍କର ଅଧିକ ଧ୍ୟାନ ଦେବେ। ତ ଏଇଭଳି ଆପଣମାନେ କରିପାରିବେ। ତାପରେ ଆପଣଙ୍କର ପରିଶିଷ୍ଟ କ, ଯାହାକି ପ୍ଲେ ବେସ୍ଡ ସ୍ପେସ୍, ଯେଉଁ ଏଇ ଷ୍ଟଲ୍ରେ କୌଣସି ପ୍ରକୋଷ୍ଠରେ ପ୍ରସ୍ତୁତ କରାଯିବ, ଶ୍ରେଣୀ ପ୍ରକୋଷ୍ଠରେ ହିଁ ପ୍ରସ୍ତୁତ କରାଯିବ। ଷ୍ଟଲ୍ରେ ଦୁଇଟି ମୁଖ୍ୟ କୋଣ ରହିବ: ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ, ଶିକ୍ଷଣ କାର୍ଯ୍ୟ କୋଣ। ତ ଯେଉଁ ପ୍ଲେ ବେସ୍ରେ ଅଛି। ତାପରେ ସଂଖ୍ୟାଜ୍ଞାନ ଶିକ୍ଷଣ ପ୍ରଦର୍ଶନ କୋଣ କ'ଣ ନା, ଏହି କୋଣରେ ଜିକେ କିଟ୍ରେ ଥିବା ସମସ୍ତ ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ସହାୟକ ପୁସ୍ତିକା, ଗଣିତ କାର୍ଯ୍ୟ ପୁସ୍ତିକା, ଯାଦୁ ପେଡ଼ି ଓ ଅନ୍ୟାନ୍ୟ ଆଞ୍ଚଳିକ ଶିକ୍ଷଣ ସାମଗ୍ରୀ ଆଦି ରଖାଯିବ। ଏହି ସାମଗ୍ରୀ ଗୁଡ଼ିକୁ ଏହିପରି ପ୍ରଦର୍ଶନ କରାଯିବ ଯାହା ପିଲାମାନେ ସହଜରେ ଦେଖିପାରିବେ, ଶିକ୍ଷଣ କାର୍ଯ୍ୟ କରିପାରିବେ। ତାପରେ ଶିକ୍ଷଣ କାର୍ଯ୍ୟ କୋଣ କ'ଣ ନା, ଏହି କୋଣରେ ଖେଳ ଘର ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ କରାଯିବ। ଶିକ୍ଷଣ କାର୍ଯ୍ୟ କୋଣରେ ପ୍ରସ୍ତୁତ କରାଯାଇଥିବା ଫ୍ଲାସ୍ କାର୍ଡ଼ ଏବଂ ଯାଦୁପେଡ଼ି ସାମଗ୍ରୀ ଗୁଡ଼ିକୁ ସଜାଇ ରଖାଯିବ। ଏହି ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ବିଭାଗ ତରଫରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ କରାଯିବ। ଶିକ୍ଷଣ କାର୍ଯ୍ୟରେ ସମସ୍ତ ପିଲାମାନଙ୍କର ଅଂଶଗ୍ରହଣ ନିଶ୍ଚିତ କରାଇବେ। ତାପରେ ଆର୍ଟ କ୍ରିଏଟିଭ୍, ଯେଉଁଟାକି ରଙ୍ଗ ଦୁନିଆ, ରଙ୍ଗର ପସରା, ସେଥିରେ କ'ଣ କାର୍ଯ୍ୟକ୍ରମ ରହିବ ଦେଖନ୍ତୁ। ଯେଉଁ କର୍ଣ୍ଣରଟି ଅଛି, ସେଇ କୋଣରେ ପିଲାମାନେ କରିଥିବା ଚିତ୍ର ଓ ଅନ୍ୟ କାର୍ଯ୍ୟଗୁଡ଼ିକୁ ପ୍ରଦର୍ଶନ କରାଯିବ। ଷ୍ଟୋରି ଟେଲିଂ ଯେଉଁ ଅଛି, ଗପ ରାଇଜ, ସେଥିରେ କ'ଣ କରାଯିବ? ସେଥିରେ ମଧ୍ୟ ଆପଣଙ୍କର ସାକ୍ଷରତା ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ ରହିବ, ଶିକ୍ଷଣ କାର୍ଯ୍ୟ କୋଣ ରହିବ। ଏହି କୋଣରେ ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ପୋଷ୍ଟର, ଗପ ବହି, ଭାଷା କାର୍ଯ୍ୟ ପୁସ୍ତିକା, ଅକ୍ଷର କାର୍ଡ଼, ମାତ୍ରା କାର୍ଡ଼, ଶବ୍ଦ କାର୍ଡ଼, ଖେଳଣା, ମାଟିରେ ତିଆରି କାର୍ଯ୍ୟ, ଅନ୍ୟାନ୍ୟ ଶିକ୍ଷଣ ସାମଗ୍ରୀ ଆଦି ରଖାଯାଇପାରିବ। ଏହି ସାମଗ୍ରୀ ଗୁଡ଼ିକୁ ଏପରି ପ୍ରଦର୍ଶନ କରାଯିବ ଯାହା ପିଲାମାନେ ସହଜରେ ଦେଖିପାରିବେ ଏବଂ ଶିକ୍ଷଣ କାର୍ଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟର କୋଣ କେଉଁଟା ନା, ଏହି କୋଣରେ ଗପ ରାଇଜ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ କରାଯିବ। ଶିକ୍ଷଣ କାର୍ଯ୍ୟ କୋଣରେ ଯାଦୁପେଡ଼ିର ସାମଗ୍ରୀ ଗୁଡ଼ିକ ସଜାଇ ରଖାଯିବ। ଏହି ଶ୍ରେଣୀ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ବିଭାଗ ତରଫରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ। ଶିକ୍ଷଣ କାର୍ଯ୍ୟରେ ସମସ୍ତ ପିଲାମାନଙ୍କର ଅଂଶଗ୍ରହଣ ନିଶ୍ଚିତ କରାଇବେ। ଯଥାସମ୍ଭବ ସେମାନଙ୍କ ମାତୃଭାଷାକୁ ଆଞ୍ଚଳିକ କାହାଣୀ, କବିତାରେ ନିଶ୍ଚିତ କରାଇବେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।